ଧାନ କିଣାରେ ଅନିୟମିତତା ଦର୍ଶାଇ ସରକାରଙ୍କ ଉପରେ ବର୍ଷିଲା କଂଗ୍ରେସ। 2 ଦିନ ମଧ୍ୟରେ ସମସ୍ୟାର ସମାଧାନ ନହେଲେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛି ଦଳ। ସେପଟେ ବିଭିନ୍ନ ମଣ୍ଡିରେ ଧାନର ମାନକୁ ନେଇ ବିବାଦ ଦେଖାଦେଇଛି। ସେହିପରି ଅନେକ ଦିନ ଧରି ମଣ୍ଡିରେ ଧାନ ପଡୁଥିବାରୁ ବାଧ୍ୟ ହୋଇ କ୍ଷତିରେ ଚାଷୀ ବିକ୍ରି କରୁଥିବା ଅଭିଯୋଗ କରିଛନ୍ତି।
ଧାନ କିଣାକୁ ନେଇ ତେଜିଲା ବିବାଦ। ମଣ୍ଡିରେ କିଣାରେ ଅନିୟମିତତା ଦର୍ଶାଇ ଗର୍ଜିଲା କଂଗ୍ରେସ। ତୁରନ୍ତ ସମସ୍ୟାର ସମାଧାନ ନହେଲେ ଆନ୍ଦୋଳନ କରିବାକୁ ଦଳ ଚେତାବନୀ ଦେଇଛି। ଧାନର ମାନ ନିର୍ଦ୍ଧାରଣକୁ ନେଇ ଛଟନି କଟନୀ ବନ୍ଦ କରିବାକୁ ଦଳ ଦାବି କରିଛି। ଅନିୟମିତତା ଯୋଗୁଁ ଯଦି କୌଣସି ଚାଷୀ ଆତ୍ମହତ୍ୟା କରନ୍ତି, ତେବେ ରାଜ୍ୟ ସରକାର ଏଥିପାଇଁ ଦାୟୀ ରହିବ ବୋଲି କହିଛି କଂଗ୍ରେସ। ସେପଟେ ମନ୍ତ୍ରୀ କହିଛନ୍ତି, କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶରେ ଧାନ କିଣା ଚାଲିଛି। ଏଫଏକ୍ୟୁ ମାନ ନହେଲେ ଧାନ ନ କିଣିବାକୁ ମିଲର ଜିଦ୍ ଧରିଛନ୍ତି। ତେବେ କଟନୀ ଛଟନୀ କଲେ ତୁରନ୍ତ ଗିରଫ କରିବାକୁ ସବୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ସାରା ରାଜ୍ୟରେ ଆଜି ମଣ୍ଡିରେ ମାସ ମାସ ଧରି ଚାଷୀ ଧାନ ପକାଇଥିଲେ ମଧ୍ୟ ସରକାର ମିଲ୍ ମାଲିକଙ୍କ ସହିତ ସଲାସୁତୁରା ହୋଇକି ରହିଛନ୍ତି। 2 ଦିନ ଭିତରେ କଂଗ୍ରେସ ଦଳ ରାଜରାସ୍ତାକୁ ଓହ୍ଲେଇବ। ରାଜ୍ୟ ସରକାର ଯଦି ତାକୁ ଠିକ୍ ବା ତୁରନ୍ତ ଛଟନି କଟନୀ ବନ୍ଦ କର।
ଅଲରେଡ଼ି ସମସ୍ତ ଜିଲ୍ଲାପାଳଙ୍କୁ କହିସାରିଛି ଯେ କେଉଁଠି ଯଦି କୌଣସି ମିଲର ଚାଷୀର ଧାନ ନେଲାବେଳେ ପ୍ୟାକ୍ ସାଥିରେ ଯଦି କଟନୀ ଛଟନୀ କଥା କହିବେ, ସେଇ ମିଲରକୁ ଏବଂ ସେଇ ପ୍ୟାକ୍କୁ ଇମିଡ଼ିଏଟଲି ସିଜ୍ କରିକିରି ଆରେଷ୍ଟ କରିବା ପାଇଁ ଆଉ କେସ୍ କରିବା ପାଇଁ।
ଏଫଏକ୍ୟୁ ମାନ ନେଇ ସବୁ ମଣ୍ଡିରେ ବିବାଦ ଦେଖାଦେଇଛି। ମାନ ନିର୍ଦ୍ଧାରଣ କରିବାକୁ ଯାଇ ଚାଷୀଙ୍କଠାରୁ ଧାନରେ କୁଇଣ୍ଟାଲ ପ୍ରତି 2 କେଜିରୁ 3 କେଜି ମୂଲ୍ୟ କାଟ କରାଯାଉଥିବା ଚାଷୀ ଅଭିଯୋଗ କରିଛନ୍ତି। ସେହିପରି ମାସ ମାସ ଧରି ଧାନରେ ମଣ୍ଡିକୁ ଜଗିବାକୁ ପଡୁଥିବାରୁ ବାଧ୍ୟ ହୋଇ ଚାଷୀ କ୍ଷତିରେ ଧାନ ବିକ୍ରି କରୁଛନ୍ତି। ସେପଟେ କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକର ବୋରିଗୁମା ଲ୍ୟାମ୍ପ ଅଧୀନରେ ରହିଛି 7ଟି ମଣ୍ଡି। ଏସବୁ ମଣ୍ଡିରେ ମିଲର୍ସ ଏବଂ ଚାଷୀଙ୍କ ମଧ୍ୟରେ ବୁଝାମଣାରେ କିଣାବିକା ହୋଇଥିବା କହିଛନ୍ତି ଲ୍ୟାମ୍ପ କର୍ମଚାରୀ।
ମାଣ୍ଡିରେ ପ୍ରାୟ ଗୋଟେ 15-20 ଜଣ ଧାନ ଆଣିଛନ୍ତି ଗୋଟେ 1000 କୁଇଣ୍ଟାଲ ଭିତରେ। ସେଇଟା ଚାଷୀ ମିଲର୍ସମାନଙ୍କର ଆପୋଷ ସମାଧାନରେ ଆଜି ମାଣ୍ଡିରେ କୁଇଣ୍ଟାଲ ପିଛା ବସ୍ତା ସାଙ୍ଗରେ 3 କେଜି ନେବାକୁ ସ୍ଥିର ହୋଇଛି। ପାଇଁ ଗତ ଥର ଟେଷ୍ଟ ହେଇଥିଲା, ସେଇଟା ପ୍ରକୃତରେ ଯିଏ ଟେଷ୍ଟର ସେମାନେ ନାହାନ୍ତି, ମାଣ୍ଡିକୁ ଆସିନଥିଲେ, ମାତ୍ର ସେ ମେସିନ୍ ଫେସିନ୍ରେ ଆମକୁ କିଛି ଜଣାପଡ଼ିଲାନି, ସେଇଟା ପାଇଁ ଗତ ମାଣ୍ଡି ବନ୍ଦ ହେଇଥିଲା।
ମିଲର୍ସ ଯେଉଁଟା ଚାହିଁବ ସେଇଟା ହେବ। ପ୍ରଶାସନର ଏଠି କିଏ ନାହାନ୍ତି, ଗୋଟେ ଖାଲି ଆରଏମସିର ଗାଡ଼ି ଛାଡ଼ିଦେଲେ କିଏ ନାହାନ୍ତି, ଆନାଲିସିସ୍ କରିବାରୁ କିଏ ନାହାନ୍ତି। ଆଉ ମିଲର୍ସ ଯେଉଁଟା ଚାହିଁବେ ତାଙ୍କେ 10 କେଜି ଚାହିଁଲେ ବି ଆମେ ତାଙ୍କୁ ଦେବା ବାଧ୍ୟ। ପ୍ରଶାସନକୁ ଦାୟୀ କରୁ, ପ୍ରଶାସନକୁ ଦାୟୀ କରୁ, କାହାକୁ ଦାୟୀ କରୁ? ପ୍ରଶାସନର କିଏ ନାହାନ୍ତି, ଫୋନ୍ କଲେ ଫୋନ୍ ଉଠାଉନାହାନ୍ତି।
ପ୍ରଶାସନର ଅବହେଳା କାରଣରୁ ମଣ୍ଡିରେ ମିଲର୍ସ ଏବଂ ଆରଏମସି ମୁନାଫା ପାଉଥିବା ଅଭିଯୋଗ ହେଉଥିବା ବେଳେ ଚାଷୀଙ୍କ ସହମତିରେ ଧାନ କିଣା ଯାଉଥିବା ମିଲର୍ସ କହିଛନ୍ତି। ଭୁବନେଶ୍ୱରରୁ ସରୋଜ ମଲ୍ଲିକଙ୍କ ସହ ବୋରିଗୁମାରୁ ଏନ୍ ପିମ୍ପସ କୁମାର, MBC news.